କୋଭିସିଲ୍ଡ ପରେ ଓଡ଼ିଶାରେ ପହଞ୍ଚିଲା କୋଭ୍ୟାକ୍ସିନ୍। ରାଜ୍ୟ ଟିକା ଭଣ୍ଡାରରେ 20,000 ଡୋଜ୍। ସେପଟେ କଡ଼ା ସୁରକ୍ଷା ଭିତରେ ସବୁ ଜିଲ୍ଲାକୁ ପଠାଗଲା କୋଭିସିଲ୍ଡ ଟିକା। 16ରେ ଭିସି ଯୋଗେ ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ନାର୍କୋ ଟେଷ୍ଟ ପାଇଁ ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଗିରଫ ଅଭିଯୁକ୍ତ। ହୋଇପାରେ ଲେୟାର ଭଏସ୍ ଆନାଲିସିସ୍। ସେପଟେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନାବାଳିକାର ମା। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା ଓ ଲୁଟ୍ ଘଟଣା। ଅଭିଯୁକ୍ତ ନାରାୟଣର ଖୋଲୁଛି ଗୁମର। ରହିଛି ପ୍ରାୟ 25 ପ୍ରେମିକା, 26 ଅପରାଧିକ ମାମଲା। ଡ୍ରଗ୍ସ, ଲୁଟ୍, ସେକ୍ସ ରାକେଟରେ ବି ସାମିଲ। ଲକଡାଉନରେ ସେକ୍ସ ରାକେଟ ବନ୍ଦ ପରେ କରିଥିଲା ଲୁଟ୍। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ କଳାହାଣ୍ଡି। ଆସନ୍ତାକାଲି 756 କୋଟି ବ୍ୟୟରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ଜିଲ୍ଲାବାସୀଙ୍କୁ ଆହୁରି 106 ପ୍ରକଳ୍ପ ବି ଦେବେ ଭେଟି। ନବୀନଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଥମୁନି ଚାଷୀ ଆନ୍ଦୋଳନ। ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିକ୍ଷୋଭ ଜାରି। ଚାରିଜଣିଆ କମିଟି ଗଠନକୁ ଉଠାଇଲେ ପ୍ରଶ୍ନ। ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ଚେତାବନୀ।